ତ hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ, ଦଶହରାର ହାର୍ଦ୍ଦିକ ଶୁଭକାମନା। ଦଶହରାଟା ଆପଣମାନଙ୍କର ବହୁତ ଭଲରେ ଯାଉ, ଭଲସେ ଏନ୍ଜୟ କରନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆଉ ବର୍ଷେ ପରେ ମା ଧରାପୃଷ୍ଠକୁ ଆସିଛନ୍ତି, ତ ଭଲସେ ଏନ୍ଜୟ କରନ୍ତୁ, ମାଆଙ୍କୁ ସ୍ୱାଗତ କରନ୍ତୁ ବଢ଼ିଆ ସେ। ତ ସେଇଥିପାଇଁ ଆଜି ଦଶହରା ଉପରେ ଆମେ ଭିଡ଼ିଓ ଆଜି କରିବା। ତ ସେଥିପାଇଁ ଏବେ ମୁଁ ଯାଉଛି, ଆମର ଯେତିକି ମୋ ପାଖାପାଖି ଯେତିକି ଠାକୁର ରହିଛନ୍ତି ସେଠିକି ଯିବା, ତାକୁ ସବୁ ଦେଖିବା, ଏକ୍ସପ୍ଲୋର କରିବା, କେମିତି ଠାକୁର ହୋଇଛନ୍ତି ଦେଖିବା। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଯିବା ଏବେ ଦେଖିବା ଠାକୁରଙ୍କୁ। ତ ଚାଲନ୍ତୁ ଯିବା। ତ ଫାଷ୍ଟ ଅଫ୍ ଅଲ୍ ଆମର ବୁଲାବୁଲି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମର ଆମ ନିଜ ସାହିର ଠାକୁରଙ୍କୁ ଟିକେ ଦେଖେଇଦେବା। ଇଏ ହେଉଛନ୍ତି ଆମର ପୋତା ପୋଖରୀ ସାହିର ଠାକୁର, ମାନେ ଆମ ସାହି ଠାକୁର। ଇଏ ବହୁତ ହି ବଢ଼ିଆ ଦେଖାହେଉଛନ୍ତି। ତ ଆଗକୁ ବି ଯିବା, ବହୁତ ସାରା ଠାକୁର ଅଛନ୍ତି, ଯେତିକି କଭର୍ କରିପାରିବା। ଏବେ ଯିବା ଆମର ଆଉ ଗୋଟେ ଠାକୁରଙ୍କ ପାଖକୁ। ଏଇଟା ଟିକେ ଭଲସେ ଦେଖିଦିଅନ୍ତୁ। ତ ଏବେ ଯିବା ଆମ ନୂଆ ବଜାରରେ ଗୋଟେ ଶିବ ହୋଇଛନ୍ତି, ତାଙ୍କୁ ଦେଖିବା। ତ ଇଏ ହେଲା ଆମ ନୂଆ ବଜାରରେ ଗୋଟେ ଶିବ ହୋଇଛନ୍ତି, ତାଙ୍କର ଏଇଟା ନୂଆ ବଜାର ପୂଜା କମିଟିର। ଆକ୍ଚୁଆଲି ଶିବଙ୍କର ଏବେ ପୂଜା ଷ୍ଟାର୍ଟ ହେଇନି, ପୂଜା ହେବ ଟିକେ ଲେଟ୍ରେ ହେବ, I think ସନ୍ଧ୍ୟାବେଳକୁ ହେବ ପୂଜା। ତ ଯିବା ଆଗକୁ, ଚାଉଳିଆଗଞ୍ଜ ଟିକେ ଯିବା। ତ ଏଇଟା ହେଉଛି ଆମର ଚାଉଳିଆଗଞ୍ଜର ଗେଟ୍ଟା। ଇଭିନିଂରେ ଆସିଥିଲେ ଟିକେ ବଢ଼ିଆ ଦେଖାଯାଇଥାନ୍ତା, ଲାଇଟ୍ ଫାଇଟ୍ ଲାଗିଥାନ୍ତା। କିନ୍ତୁ କାଲି ତ ଯେହେତୁ ମାମୁଁ ଘରକୁ ଟିକେ ଯିବାର ଅଛି, ସେଥିପାଇଁ ମୁଁ ସକାଳେ ସୁଟିଂ କରୁଛି। ସକାଳେ ତ ନୁହଁ, ଖରାବେଳିଆ। ତ ଏଇଟା ତ ହେଲା ଗେଟ୍ଟା ଆମର। ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା ଏବେ। ତ ଇଏ ହେଲେ ଆମର ଚାଉଳିଆଗଞ୍ଜର ମହାରାଣୀ। ସେ ଚାଉଳିଆଗଞ୍ଜର ଠାକୁର ଆମର ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଖାସ କରି ଆମ ଚାଉଳିଆଗଞ୍ଜର ଠାକୁରଙ୍କର ମୁଖୁଡ଼ାଟା ଭଲ ଦେଖାଯାଏ, ତାଙ୍କ ମୁହଁଟା ପୁରା ଗୋଲ, ପୁରା ୟୁନିକ୍ ମୁଖୁଡ଼ା ତାଙ୍କର। ତ ଏବେ ଏଇଟା ହେଲା ଆମର ତିନି ଘରିଆର ଗେଟ୍ଟା। ତ ତିନି ଘରିଆର ପେଣ୍ଡାଲଟା ଏଇଟା। ତିନି ଘରିଆରେ ଆମର ଶିବ ହୋଇଛନ୍ତି। ତ ଏବେ ଟିକେ ଭିତରକୁ ଯିବା, କ୍ଲୋଜଅପ୍ରେ ଦେଖିକି ଆସିବା ଠାକୁର କେମିତି ଦେଖାଯାଉଛନ୍ତି। ତ ଚାଲନ୍ତୁ। ଇଏ ହେଲା ଆମ ଶିବ। ଇଏ ବି ପୂଜା ହେଇନାହାନ୍ତି, ଏବେ ପୂଜା ଷ୍ଟାର୍ଟ ହେବ ତାଙ୍କର। ଦୁର୍ଗା ଆଗ ପୂଜା ହେଇଯାନ୍ତି, ତାପରେ ଶିବ ପୂଜା ହୁଅନ୍ତି। ଆମ ତିନି ଘରିଆର ଠାକୁର। ଏବେ ଆଗକୁ ଯିବା, ଆଗକୁ ଦେଖିବା ତର୍ଖା ପାଟଣାରେ ଠାକୁର କେମିତି କ'ଣ ହେଇଛନ୍ତି। ତ ଚାଲନ୍ତୁ ଯିବା। ତ ଆମେ ଆସି ପହଞ୍ଚିଗଲୁ ଆମର ତର୍ଖାପାଟଣା ଦୁର୍ଗା ମନ୍ଦିରରେ। ଏପଟେ ଲାଇଟ୍ ଫାଇଟ୍ ଲାଗିଛି। ଆସ୍ତେ ଆସ୍ତେ ସଞ୍ଜ ବି ହେଇଆଇଲାଣି। ମୋତେ ଲାଗୁଛି ଖାନନଗର ଯାଏଁ ଗଲାବେଳକୁ ରାତି ହେଇଯିବ, ମୋବାଇଲ ଦେଖାଯିବ। ଇଏ ହେଲା ଆମ ଠାକୁର। ତା ଭିତରକୁ ଯିବା, ଟିକେ କ୍ଲୋଜଅପ୍ ଦେବା ଆପଣମାନଙ୍କୁ। ଚାଲନ୍ତୁ ଯିବା ଭିତରକୁ। ତ ଏଇ ରହିଲେ ଆମର ଦର୍ଖାପାଟଣାର ଠାକୁର। ତାଙ୍କର ମେଢ଼ ମକୁଟ ମାନେ ପୁରା ସୁନା ଟାଇପ୍ର ହେଇଛି, ବୋବାଲ ଦେଖାଯାଉ। ତାଙ୍କ ମେଢ଼ ଯେଉଁ କଲର୍, ମୁକୁଟଟା ବି ସେଇ କଲର୍, ପୁରା ଅସମ ଲାଗୁଛି, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଆଉ ସେଇ ଏମିତି ହିଁ ଆମ କଟକ ଫେମସ୍ ହେଇନି ନା। ତ ଚାଲନ୍ତୁ ଏବେ ଯିବା, ଆଗକୁ ଯିବା, ନୂଆପଡ଼ାର ଠାକୁର ଦେଖିବା। ତ ଚାଲନ୍ତୁ। ଏଇଟା ହେଲା ଆମର ନୂଆପଡ଼ାର ଗେଟ୍ କି ପେଣ୍ଡାଲ, ଆପଣ ଯାହା ବି କହିପାରିବେ। ଆମେ ଏବେ ଆସି ପହଞ୍ଚି ସାରିଛୁ ଆମର ନୂଆପଡ଼ାରେ। ତ ଏଇଟା ରହିଲା ତାଙ୍କର ଲାଇଟ୍ ଫାଇଟ୍ ସଜେଇଛନ୍ତି, ବହୁତ ହି ବଢ଼ିଆ ଦେଖାହେଉଛି। ତ ଏବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା। ତ ଇଏ ହେଲା ଆମ ଠାକୁରଙ୍କ ପେଣ୍ଡାଲଟା। ଓ ୱାଓ, ଭିତରେ ମାନେ ଭଲ କାରୁକାର୍ଯ୍ୟ ହେଇଛି ଆଉ ଉପର ପେଣ୍ଡାଲଟା ବି ମସ୍ତ ଦେଖାହେଉଛି। ତ ଟିକେ ଭିତରକୁ ଯିବା, କ୍ଲୋଜଅପ୍ରେ ଦେଖିବା ଠାକୁରଙ୍କୁ। ତ ଚାଲନ୍ତୁ ଯିବା ଭିତରକୁ। ଏପଟେ ଆମର ଦୀପ ଫିପ ଲାଗିଛି, ପୂଜା ବି ଚାଲିଛି ସେଇଠି। ଇଏ ହେଲା ଆମ ଠାକୁର, କେମିତି ଦେଖାଯାଉଛନ୍ତି। ୟାଙ୍କର ତ ଚାନ୍ଦି ମୁକୁଟ। କେମିତି ଦେଖାଯାଉଛନ୍ତି ଆପଣ କମେଣ୍ଟରେ ଜଣେଇବେ ନିଶ୍ଚୟ। ଇଏ ହେଲା ଆମ ନୂଆପଡ଼ାର ଠାକୁର। ତ ଏବେ ଯିବା ଆମର ଖାନନଗର। ଖାନନଗର ଠାକୁରଙ୍କୁ ଦେଖିବା, ଦେଖିଦେଇ ଆସିବା। ଏମିତି କିଛି ଅଛି ଆମର ଓଭରାଲି ପେଣ୍ଡାଲଟା। ତ ଆମେ ତ ଏବେ ଚାଲିଲୁ, ଖାନନଗର ଯାଉଛୁ। ଆଜି ମୋ ସହିତ କେହି ନାହାନ୍ତି, ମୁଁ ଏକୁଟିଆ। ମୋ ସାଙ୍ଗରେ ଅଛି କେବଳ ମୋ ସାଇକେଲ। ତ ଇଏ ହେଲା ଆମର ଖାନନଗରର ଗେଟ୍ଟା, ଆପଣ ଦେଖିପାରୁଥିବେ ଦୂରରେ। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ୟୁନିକ୍ ଜିନିଷଟେ ହେଇଛି ଆମର।
ଗୋଟେ ମାଛ ଧରୁଛନ୍ତି ଜଣେ, ତାର ଉପରେ ହେଇଛି। ତ ଇଏ ହେଲା ଆମର ଗେଟ୍ଟା। ଏଇଟା ଆମର ମଦୁରାଇ ମୀନାକ୍ଷୀ ମନ୍ଦିର ଷ୍ଟାଇଲରେ ଆମର ଏଇ ଗେଟ୍ଟା ହେଇଛି। 33 କୋଟି ଦେବତା ଏଠାରେ ଅଛନ୍ତି, ସ୍ଥାନ ପାଇଛନ୍ତି। ତ ଏବେ ଗେଟ୍ଟା ତ ଦେଖିଲେ, ଏବେ ଠାକୁରଙ୍କୁ ବି ଦର୍ଶନ କରିଦେବା। ତ ଇଏ ହେଲେ ଆମର ଖାନନଗରର ଠାକୁର, ମାନେ ଏଇ ବର୍ଷର ହାଇଲାଇଟେଡ଼ ଠାକୁର, ଖାନନଗର ଠାକୁର। ସୁନା ମକୁଟ, ଚାନ୍ଦି ମେଢ଼, ଦେଖିବାକୁ ପୁରା ଅସମ ଲାଗୁଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ତ ଏବେ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ଭିଡ଼ ହେଇଗଲାଣି, ପୋଲିସ ବାବୁ ବି କହିଲେଣି, ଆମେ ଏବେ ଚାଲିବୁ। ଆମେ ଯାଉଥିଲୁ, ମୁଁ ବ୍ରିଜ୍ ଉପରେ ଆସିଥିଲି। ଆମ ବ୍ରିଜ୍ରେ ଏପଟେ ତିନି ଖରିଆ, ନୂଆ ବଜାର ସବୁ ମିଶେଇକି ଲାଇଟ୍ ଫାଇଟ୍ ଲାଗିକି ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏପଟଟା ଆମର ପର୍ପଲ୍ କଲର୍ ରହିଛି, ସେପଟଟା ଆମର ଗ୍ରୀନ୍ କଲର୍ ସଜା ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆମେ ଯିବା, ଯେହେତୁ ସନ୍ଧ୍ୟା ହେଇଗଲାଣି, ମୋତେ ଲାଗୁଛି ଆମ ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତି ବି ହେଉଥିବ। ତ ଏବେ ଚାଲନ୍ତୁ ଯିବା, ଟିକେ ସନ୍ଧ୍ୟା ଆଳତି ଦେଖିଦେବା, ଦେଖିଦେଇ ଘରକୁ ଯିବା, ତାପରେ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା। ଆଉ ଚାଲନ୍ତୁ। ତ ଫାଇନାଲ୍ ଗାଇଜ୍, ଏବେ ମାନେ ପ୍ରାୟ ସବୁ ତ, ମାନେ ସବୁ ତ କହିବିନି, ମୋ ପାଖରେ ଯେତିକି ଥିଲା, ମାନେ ଯେତିକି ବାଟ ମୁଁ ଯାଇପାରିଥାନ୍ତି ଏକୁଟିଆ, ସବୁ ମାନେ ଏକ୍ସପ୍ଲୋର୍ କରିକି ଆସିଲି। ଆଉ ଏବେ ଟାଇମ୍ ହେଲାଣି 8ଟା ହେଇଗଲାଣି। ତ ମୋତେ ଭିଡ଼ିଓଟା ଏଣ୍ଡ କରିକି ପୁଣି ପ୍ରିପେୟାର ହେବାକୁ ପଡ଼ିବ, କାହିଁକିନା ମୁଁ କାଲି ସକାଳେ ମାମୁଁ ଘରକୁ ପୁଣି ଯିବି। ତ ସେଥିପାଇଁ ପ୍ୟାକିଂ ତ ନୁହଁ, ଯାହା ଏତିକି କରିବା କଥା କରିଦେବା। ତାପରେ କାଲି ସକାଳୁ ସକାଳୁ ମାମୁଁ ଘରକୁ ପୁଣି ଯିବାର ଅଛି। ତ ସେଥିପାଇଁ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା ଟାଇମ୍ ଆସିଲାଣି। ତ ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, କରିଦେବେ। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ବି ସମସ୍ତେ ଯାଇକି ବୁଲାବୁଲି କରନ୍ତୁ, ଭଲସେ ଏନ୍ଜୟ କରନ୍ତୁ। ହାପି ଦଶହରା ଆପଣମାନେ ସମସ୍ତଙ୍କୁ।